କଥାଟି ଟିଏ କଥା ଭଗବାନଙ୍କ କଥା।
କୋଉ କଥା କି ଭଗବାନ
ଆଜିର କଥା ଈଶ୍ୱରଙ୍କର କଥା ବା ଭଗବାନଙ୍କ କଥା। ଭଗବାନ ମନୁଷ୍ୟଙ୍କୁ କ'ଣ ଦେଇଥାନ୍ତି ଆଉ କିପରି ଦେଇଥାନ୍ତି? ଆଚ୍ଛା।
ଦିଦି, ଭଗବାନ ମନୁଷ୍ୟମାନଙ୍କୁ କ'ଣ କ'ଣ ଦିଅନ୍ତି?
ଈଶ୍ୱର ପିତା ତାଙ୍କ ସନ୍ତାନମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ଶକ୍ତି ଦିଅନ୍ତି, ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି, ବଳ ଦିଅନ୍ତି, ଗୁଣ ବିଷୟରେ ପରିଚୟ କରାନ୍ତି, ଯାହାଦ୍ୱାରା ପିଲାମାନେ ଏଇ ସଂସାରରେ ସମସ୍ତ ପ୍ରକାର ଦୁଃଖରୁ ଦୂର ହେଇ ରହିପାରିବେ।
ଭଗବାନ ଶକ୍ତି କିପରି ଦିଅନ୍ତି?
ଚାଲ ଗପଟିଏ ଶୁଣିବା ଆଉ ବୁଝିବା ଭଗବାନ କେମିତି ଶକ୍ତି ଦିଅନ୍ତି ଆଉ ପ୍ରସନ୍ନତାର ଶକ୍ତି ବିଷୟରେ ଜାଣିବା। ଜଣେ ଭଦ୍ରଲୋକଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଥିଲା ଆଉ ସେ କଠୋର ପରିଶ୍ରମୀ ମଧ୍ୟ ଥିଲେ। ତାଙ୍କର ପ୍ରଭାବ ଚାରିଆଡ଼େ ବ୍ୟାପ ଥିଲା, କିନ୍ତୁ ତାଙ୍କ ମନରେ ପ୍ରସନ୍ନତା ବିଲକୁଲ ନଥିଲା। ଛୋଟ ଛୋଟ କଥାରେ କର୍ମଚାରୀଙ୍କ ଉପରେ ରାଗ କରୁଥିଲେ, ତାଙ୍କୁ ଅପମାନ କରିଦେଉଥିଲେ। ଏମିତି ବହୁତ ଦିନ ବିତିଗଲା। ଦିନେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଆଉ ଭଦ୍ରଲୋକ ମଧ୍ୟ ସ୍ୱପ୍ନରେ କହିଲେ, ପ୍ରଭୁ, ଆପଣଙ୍କ ଉପରେ ସାରା ସଂସାରର ଚଳାଇବାର ଦାୟିତ୍ୱ ଅଛି, ତଥାପି ଆପଣଙ୍କ ମୁହଁରେ ପ୍ରସନ୍ନତାର ଭାବ ଭରି ଭରି ରହିଛି। ମୋର ଏଠି ସବୁ କିଛି ଅଛି, ହେଲେ ମନରେ ଏକ ପ୍ରଶ୍ନ ବି ଅଛି। ଭଗବାନ ଏଠି ଟିକେ ହସିଦେଲେ ଓ କହିଲେ, ବାବୁ, କଥା ହେଲା ମୁଁ ଦେଇପାରେ ବୋଲି ମୋତେ ସମସ୍ତେ ସବୁ ମାଗନ୍ତି ଏବଂ ମୁଁ କେବଳ ଦେଇ ଚାଲେ, ଦେଇ ଚାଲେ। ସେତିକି ନୁହେଁ, କିଏ ମାଗୁଛି ବା ନ ମାଗୁଛି ତାହା ନ ଦେଖି ମୁଁ ଦେଇ ଚାଲେ। ହଁ, ମୋର କେହି କର୍ମଚାରୀ ମଧ୍ୟ ନାହାନ୍ତି, ମୋର ସମସ୍ତେ ହେଲେ ପିଲା। ତେଣୁ ମୁଁ ଦେଇ ଚାଲେ, ଦେଇ ଚାଲେ, କାହାରି ଉପରେ ରାଗ ରୁଷା କରେନି। ଲୋକଙ୍କ ମୁହଁରେ ମୁଁ ହସ ଦେଖିଲେ ମୋ ମନ ପ୍ରସନ୍ନତାରେ ଭରିଯାଏ, କାହିଁକି ନା ମୋ ପିଲାମାନେ ମଧ୍ୟ ଖୁସି ରହୁଛନ୍ତି ଏଥିରେ। ଭଦ୍ରଲୋକଙ୍କ ନିଦଟି ଭାଙ୍ଗିଗଲା। ସେତିକି ବେଳକୁ ପାହାନ୍ତା ହୋଇ ଆସୁଥାଏ, ପ୍ରବଳ ଶୀତ ପଡ଼ିଥାଏ। ଭଦ୍ରଲୋକ ଆଉ ନିଦ ହେଲା ନାହିଁ। ସେ ସ୍ୱପ୍ନରେ ଯେମିତି ଗୋଟିଏ ବାର୍ତ୍ତା ପାଇଯାଇଥିଲେ। ଗୋଟିଏ ସାଲ ଘୋଡ଼େଇ ହୋଇ ସେ ବଡ଼ ସକାଳୁ ସକାଳୁ ରାସ୍ତାକୁ ବାହାରିଗଲେ। କିଛି ବାଟ ଗଲେ, ରାସ୍ତା କଡ଼ରେ ଦେଖିଲେ ଏକ ଭଙ୍ଗା ଚାଳିଆ ତଳେ ଜଣେ କେହି ଶୀତରେ କୁଙ୍କୁଡ଼ି କାଙ୍କୁଡ଼ି ହୋଇ ଶୋଇଛନ୍ତି। ତାଙ୍କୁ ସେ ସବୁଦିନ ଦେଖନ୍ତି, କିନ୍ତୁ ସେଦିନ ସେ ତାଙ୍କ ପାଖକୁ ଗଲେ ଏବଂ ଚିରା ପତଳା ଚାଦର ତଳେ ସିଏ ଥରୁଥିଲା। ସେଦିନ ଭଦ୍ରବ୍ୟକ୍ତି ନିଜ ସାଲଟି ତାଙ୍କ ଉପରେ ଘୋଡ଼େଇ ଦେଲେ। ଲୋକଟି ତାକୁ ମୁଣ୍ଡ ଉପରକୁ ଭିଡ଼ି ନେଇ ଆରାମରେ ଶୋଇଗଲା। ଏବେ ଶୀତରେ ଥରି ଥରି ନିଜ ଘରକୁ ଫେରୁଥିଲା ବେଳେ ଭଦ୍ରଲୋକଙ୍କର ଚେହେରାରେ ପ୍ରସନ୍ନତା ଫୁଟି ଉଠିଲା। ଦାତାପନର ଏକ ଭାବ ଆସିଲା। ସେ ବୁଝିଲେ, ଅନ୍ୟକୁ ସୁଖ ଦେଇ ଜାଣିଲେ ହିଁ ନିଜ ମନରେ ପ୍ରସନ୍ନତା ଆସେ। ଏଇ କର୍ମର ରହସ୍ୟ ପ୍ରଭାବଶାଳୀ ହେଇଥିଲେ ମଧ୍ୟ ବୁଝିପାରନ୍ତି ନାହିଁ। ତେଣୁ ଭଗବାନ ଆମକୁ ଏମିତି ଶିକ୍ଷା ଦେଇଥାନ୍ତି, ଯାହାଦ୍ୱାରା ଆମେ ଆଜି ମଧ୍ୟ ପ୍ରସନ୍ନ ହୋଇପାରିବା। ଆଚ୍ଛା, ବୁଝିଲ ପିଲେ?
ଦିଦି, ଅର୍ଥାତ୍ ଭଗବାନଙ୍କର ବିଧାନ ହେଉଛି ସୁଖ ଦେଲେ ସୁଖ ପାଇବ, ଦୁଃଖ ଦେଲେ ଦୁଃଖୀ ହେଇ ମରିବ। କାହାକୁ ପ୍ରସନ୍ନ ଦେଖିଲେ ତୁମେ ପ୍ରସନ୍ନତାରେ ଭରିଯିବ।